କୋଭିଡ ଟେଷ୍ଟ ନକଲେ ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ ନାହିଁ ରୋଗୀ। ବରଗଡ଼ ଜିଲ୍ଲା ସଦର ମହକୁମାର ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ନିୟମ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଆଜି ଭୋରରୁ ଏଭଳି ଦୁଇଟି ଘଟଣା ଦେଖିବା ପାଇଁ ମିଳିଛି, ଯେଉଁଠି ସ୍ୱାସ୍ଥ୍ୟ ସେବାର ଅସୁସ୍ଥତା ବେଶ୍ ବାରି ହୋଇପଡ଼ୁଛି। ଡାକ୍ତରଖାନା ବାରଣ୍ଡା ଓ ଅଟୋରେ ଜନ୍ମ ନେଇଛନ୍ତି ଶିଶୁ। ବରଗଡ଼ ତୋରା ଗାଁର ନେତ୍ରାନନ୍ଦ ମହାପାତ୍ର ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ପ୍ରଥମେ କୋଭିଡ ଟେଷ୍ଟ କରିବା ପାଇଁ କହିଥିଲେ, କିନ୍ତୁ ସେଠାରେ କେହି ଉପସ୍ଥିତ ନଥିଲେ। ପ୍ରସୂତି କକ୍ଷ ମଧ୍ୟ ବନ୍ଦ ରହିଥିଲା। ଅଭିଯୋଗ କରିବା ପରେ କେହି ଶୁଣିନଥିଲେ। ଅନେକ ସମୟ ଧରି ହସ୍ପିଟାଲ ପରିସରରେ ଛଟପଟ ହେବା ପରେ ମହିଳା ଜଣକ ଅଟୋ ରିକ୍ସାରେ ଏକ ସନ୍ତାନ ଜନ୍ମ ଦେଇଥିଲେ। ସେଭଳି ନୂଆ ଗୁଡ଼େସିରା ଗାଁର ଭାବିନ୍ଦ୍ର ମୀନା ତାଙ୍କ ସ୍ତ୍ରୀଙ୍କୁ ଧରି ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସିଥିଲେ କୋଭିଡ ପରୀକ୍ଷା ପାଇଁ। ପ୍ରକ୍ରିୟାରେ ବିଳମ୍ବ ହେବାରୁ ଡାକ୍ତରଖାନା ପରିସରରେ ବନ୍ଦ ହୋଇପଡ଼ିଥିଲା ମାତୃମଙ୍ଗଳ କେନ୍ଦ୍ର ଏବଂ ବାରଣ୍ଡାରେ ଏକ ସନ୍ତାନ ସେ ଜନ୍ମ ଦେଇଥିଲେ। ଭୀଷଣ ଗର୍ଭ ଯନ୍ତ୍ରଣା ସହିତ ହସ୍ପିଟାଲ ଆସୁଥିବା ଆସନ୍ନ ପ୍ରସବାଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ବଦଳରେ ପ୍ରଥମେ କୋଭିଡ ପରୀକ୍ଷା ପାଇଁ କହିବା ଏବଂ ଚିକିତ୍ସା ଆରମ୍ଭରେ ବିଳମ୍ବ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଆଡ଼େ ସେ ଟେମ୍ପୁନୁ ଟେଷ୍ଟ କଲୁ ହେନୁ ଯେ ଇଆଡ଼େ ଜଷ୍ଟ ବେଲେ ଇଆଡ଼େ ଏଲୁ ସବୁ ତାଲା ଦିଆଥିଲା, ଗେଟ୍ ବନ୍ଦ କରାହେଇଥିଲା। ପ୍ରାଇଭେଟ୍ ନି ଗଲେ ସେ ଆଡ଼କେ ହେଲେ ଯିମୁ ବୋଲୁଥିଲୁ ବେଲେ ଗଲୁ ବେଲେ ଯାଇ ନା ପାରୁ ବେଲା ସେ ଭୁଆସେ ବେଲେ ପାଟେ ଟେମ୍ପୁ ଦେଇଗଲା। ଯଦି ଛୁଆ ଛିନି ନା ପାରିଥିଲେ ତଲେ ପଡ଼ିଯାଇଥିଲା ଛୁଆ। ଏ ଯେ ଏନ୍ତା ଟିକେ ନାଖୁନ୍, ଟିକେ ଭଲ କରି ଛୁଆମାନଙ୍କୁ ଦେଖୁନ୍। ଛୁଆମାନଙ୍କୁ ଯଦି ଛୁଆମାନଙ୍କୁ ତ ଦେଖବାର୍ ଲାଗି କରାହେଇଛେ କି ସେ ରହିବାର୍ ଲାଗି କରାହେଇଛେ?
ଆମର ଆସବାର ଆଗରୁ ଗୋଟେ ଡେଲିଭରି ହେଇସାରିଥିଲା ବାରଣ୍ଡାନୁ। ସେଟା ଗଲେ ମ୍ୟାଡ଼ାମ୍ ମାନେ ନା ଦେଖି ଭିତରେ ଥିଲେ। ଆମେ ଗଲେ ମ୍ୟାଡ଼ାମ୍ ମାନଙ୍କୁ ନା ଦେଖି ଫେର୍ ଆସିଲୁ। ତାପରେ ଆମେ ଟିକେ ରଡ଼ା କିଲ୍ଲା କଲୁ ବେଲେ ତାପରେ ବାହାରିଲେ ବେଲେ ସିଆଡ଼େ ଗଲି ବେଲେ ଆଜ୍ଞା ଟେମ୍ପୁନୁ ମୋର୍ ଛୁଆ ହେଇସାରିଥିଲାନ। ବହୁତ ଥର ଡାକିଛୁ ଆଜ୍ଞା। ଇନୁ ଗଲେ ଯେତ୍କି ଆଡ଼ମିଟ୍ ହେଇଛନ୍ ସବୁ ଦେଖିଛନ୍ ଆମର ଦୌଡ଼ିବାର ଧୁପବାର ସବୁ ରଡ଼ା କିଲ୍ଲା। ଯେତେବେଲେ ମୋର୍ ମ୍ୟାଡ଼ାମ୍ କଲେ କି ସେନ୍କେ ଗଲେ ତାର୍ ମାନେ ଦୁଇ ଚାରି ଲୋକ ପଲେଇ ଗଲେ କାଣା ହେଲା ବୋଲିକିରି। ଇହାନି ଆଜ୍ଞା ଏତ୍କି ମୋର୍ କହିବାର ଅନୁସାରେ ମୋର୍ ଯେନ୍ ଅସୁବିଧାଟା ହେଲା ଆଜ୍ଞା, ଲୋକର ଅସୁବିଧା ଖାଲି ନା ହଉ।
ଯେତେବେଲେ ଆମେ ଗୁଡ଼ିସିରାରୁ ଆସିଲୁ ଆମ୍ବୁଲାନ୍ସରେ, ଇନ ଅଟକାଲେ ବେଲେ ବାରଣ୍ଡାରେ ସେଇନ ଚିକିତ୍ସା କରବାର୍ ଲାଗି ନେଇଥିଲେ ଯେ ଉଠେଇ ଦେଖନୁ ଯେ ନାଇଁ ଉଠିଲେ, କିଏ ନାଇଁ ଉଠିଲେ ବେଲେ ଘା ଅଟକିଲୁ ହେନ ନାଇଁ ଉଠିଲେ, ଅଟକିବ ବୋଇଲେ ନାଇଁ ଉଠିଲେ ବେଲେ ଆର୍ ହେନ ହେଇଗଲା ସେ ଛୁଆଟା। ତାରପରେ ଫେର୍ ବି ହେଇ ସାରିଲା ପରେ ବି ଉଠେଇ ଦେଖନୁ ଯେ ନାଇଁ। ହସ୍ପିଟାଲ, ସରକାରୀ ହସ୍ପିଟାଲ ବାରଣ୍ଡାରେ ହେଲା ହଏ, ନାଇଁ ଉଠିଲେ, କିଏ ନାଇଁ ଉଠିଲେ।
କାହାକେ ଉଠେଇଥିଲ?
ଦିଦିମାନକେ ଉଠେଇ ଯାଇଥିଲୁ, ନାଇଁ ଉଠିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଦୁଇଟି ଭିନ୍ନ ଘଟଣା କିନ୍ତୁ ସମସ୍ୟା ଗୋଟିଏ। କୋଭିଡ ପରୀକ୍ଷା କରାଯିବା ପ୍ରଥମେ ଜରୁରୀ, ତାପରେ ଯାଇ ଗର୍ଭବତୀଙ୍କୁ ଆଟେଣ୍ଡ କରିବେ ଡାକ୍ତର। କିନ୍ତୁ ତାରି ଭିତରେ ଦୁଇ ଦୁଇଟି ସନ୍ତାନ ଜନ୍ମ ହେଉଛନ୍ତି, ଗୋଟିଏ ବାରଣ୍ଡାରେ, ଗୋଟିଏ ଅଟୋ ଭିତରେ। ଏବଂ ପ୍ରସୂତି ବା ମା ଏବଂ ନବଜାତକ ଏମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବ କିଏ? କୋଭିଡ ପରୀକ୍ଷାର ରିପୋର୍ଟ ଆସିବା ଭିତରେ ଯଦି ଏମାନଙ୍କର କିଛି ଅଘଟଣ ଘଟିଯାଏ, ତାର ଉତ୍ତରଦାୟିତ୍ୱ ନେବ କିଏ? ଏ ବଡ଼ ପ୍ରଶ୍ନଟି ହେଉଛି। ହସ୍ପିଟାଲ ଆସୁଛନ୍ତି ଲୋକେ, ହସ୍ପିଟାଲ ବାରଣ୍ଡାରେ ଅଟୋ ରିକ୍ସା ଉପରେ ହସ୍ପିଟାଲ ବାରଣ୍ଡା ତଳେ ଛୁଆ ଜନ୍ମ ହେବ, କିନ୍ତୁ ଡାକ୍ତର ବା ନର୍ସ ତାଙ୍କୁ ଆଟେଣ୍ଡ କରିବେନି। କ'ଣ ରହିଛି ଘଟଣା ଏବଂ କେତେ ତୀବ୍ର ପ୍ରତିକ୍ରିୟା ଏ ଦୁଇଟି ଯାକ ଘଟଣାକୁ ନେଇ ବା ଡାକ୍ତର ରୋଗୀଙ୍କୁ ଆଟେଣ୍ଡ ନ କରିବାକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ସିଧାସଳଖ ଆମେ କହିପାରିବା, ଦେଖନ୍ତୁ, ସରକାର ଯେତେବେଳେ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବରଗଡ଼ରେ ଏଇ ଦୁଇଟି ଘଟଣା ଦେଖିଲା ବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ିଛି। ଯାହା ଘଟଣା ଘଟିଛି ବରଗଡ଼ ଜିଲ୍ଲା ଯୋଉ ପୁରୁଣା ହସ୍ପିଟାଲ ରହିଥିଲା, ଯୋଉ ସହର ଭିତରେ ଯୋଉ ହସ୍ପିଟାଲ ରହିଛି, ଗୁଡ଼େସିରାରୁ ଆଜି ସକାଳୁ ଭବେନ୍ଦ୍ର ମୀନ ବୋଲିକି ନିଜ ସ୍ତ୍ରୀକୁ ନେଇକରି ଆସିଥିଲେ। ଯେତେବେଳେ ସେ ଆସିଥିଲେ, ନର୍ସ ଦିଦିଙ୍କୁ ସେ ଗୁହାରି କରିଥିଲେ, ଡାକ୍ତରକୁ ଗୁହାରି କରିଥିଲେ, କିନ୍ତୁ ସେଠି ସିଧାସଳଖ ଗୋଟେ ହିଁ ପ୍ରତିକ୍ରିୟା ମିଳିଥିଲା, ପ୍ରଥମେ କୋଭିଡ ଟେଷ୍ଟ, ତାପରେ ଚିକିତ୍ସା। ଯେତେବେଳେ ସେ ଗୁହାରି କରିଥିଲେ, କିଏ ଶୁଣି ନଥିଲେ। କୋଭିଡ ଟେଷ୍ଟ ପାଇଁ ଯାଇଥିଲେ, କୋଭିଡ ଟେଷ୍ଟ ବେଳେ କିଏ ନଥିଲେ। ତାପରେ ସେଠି କଣ ହେଇଛି, ବାରଣ୍ଡାରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଇଥିଲା। ଅନ୍ୟପକ୍ଷେ ସେଇ ଆଉ ଅଧଘଣ୍ଟା ପରେ ତୋରା ଗ୍ରାମରୁ ଗୋଟେ ନେତ୍ରାନନ୍ଦ ମହାପାତ୍ର ତାଙ୍କ ସ୍ତ୍ରୀକୁ ଧରିକରି ଯାଇଥିଲେ। ସେଇ ସମାନ ଢଙ୍ଗରେ ସେଇ ଘଟଣା, ସେଇ ଉତ୍ତର ମିଳିଥିଲା, କୋଭିଡ ଟେଷ୍ଟ ହଉ, ତାପରେ ଆମେ ଚିକିତ୍ସା କରିପାରିବୁ। ପରବର୍ତ୍ତୀ ସମୟରେ ଅଟୋରେ ତାଙ୍କ ଗୋଟେ ପୁତ୍ର ସନ୍ତାନ ହେଇଥିଲା। ତ ନିଶ୍ଚିତ ଭାବେ ଦେଖିପାରିବା, ପ୍ରଥମେ ଯେତେବେଳେ ଟେଷ୍ଟ କରିବା ପାଇଁ କହୁଛନ୍ତି, ଯେତେବେଳେ ଗୋଟେ ମା ଶିଶୁ କଳବଳ ହଉଛନ୍ତି, ତ ବାରଣ୍ଡାରେ ଓ ଅଟୋରେ, ତ ନିଶ୍ଚିତ ଭାବେ ଘଟଣା ଏବେ ତୀବ୍ର ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ହିଁ କେମିତି ବୟାନ କରୁଛି। ତ ସଂଗ୍ରାମ, ନିଶ୍ଚିତ ଭାବେ ଏବେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ
ଅନନ୍ତ, ଉଭୟ ଘଟଣାର ଦୁଇ ମା ଆଉ ଦୁଇ ଶିଶୁ ସୁସ୍ଥ ଅଛନ୍ତି ତ?
ଦେଖନ୍ତୁ, ଆମେ ଡକ୍ଟର ସହିତ କଥାବାର୍ତ୍ତା ଲାଗିଥିଲୁ, କିନ୍ତୁ ଡକ୍ଟରଙ୍କ ପ୍ରତିକ୍ରିୟା ମିଳିପାରିଥିଲା ନାହିଁ। କାହିଁକି ଦେଖନ୍ତୁ, ଯେହେତୁ ଯେ ନାଇଟ୍ ଡ୍ୟୁଟିରେ ଯେ ଡକ୍ଟର ଥିଲେ, ସେ ଆମେ ଯେ ପହଞ୍ଚିଲା ପରେ ସେ ଅନୁପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଆମେ ସିଡିଏମଓ ସହିତ ବି କଥାବାର୍ତ୍ତା ଲାଗିଥିଲୁ, କିନ୍ତୁ ଆମକୁ ସଠିକ ଉତ୍ତର କି ସନ୍ତୋଷଜନକ ଉତ୍ତର ମିଳି ପାରିନଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ।
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜ୍ଞା, ସେ ବାଟେ ବସିଛନ୍ ଗେଟ୍ ନୁ, ସେ ଡେଲିଭରି କେସ୍ ଯେନୁ ହେସି ଆଜ୍ଞା।